ହାଇ ଫ୍ରେଣ୍ଡସ୍, ଗ୍ଲାମର ଲେନ୍କୁ welcome କରୁଛି ମୁଁ ସମୀର। ୱେଲ୍, ଗ୍ଲାମର ଲେନ୍ ଗୋଟେ ଏମିତି ପ୍ରୋଗ୍ରାମ୍ ଯେଉଁଠି ଆପଣମାନେ ଓଲିଉଡ଼ର ସବୁ ହ୍ୟାପନିଂ ଷ୍ଟାରମାନଙ୍କର ତାଙ୍କ ଟପ୍ ସିକ୍ରେଟ୍ସ, ତାଙ୍କର ପର୍ସନାଲ ଲାଇଫ୍, ତାଙ୍କର ସେ ସବୁ କଥା ଜାଣିପାରନ୍ତି ଯେଉଁଟା ସେମାନେ ଲୁଚେଇଥାନ୍ତି ଅଡ଼ିଏନ୍ସ ମାନଙ୍କଠୁ। ୱେଲ୍, ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ତାଙ୍କୁ ଡାକିବା ପୂର୍ବରୁ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ମୁଁ ତାଙ୍କ ବିଷୟରେ ଏଇଆ କହିବା ପାଇଁ ଚାହିଁବି କି ଆମ ଲାଇଫ୍ର କ'ଣ କ'ଣ ବେସିକ୍ ନିଡ୍ ଅଛି। ଫୁଡ଼୍, ଅକ୍ସିଜେନ୍ ଆଉ ୱାଟର, ବଟ୍ ତାପରେ ବି ଆଉ ଗୋଟେ ବେସିକ୍ ନିଡ୍ ଅଛି, ସେଇଟା ହେଉଛି ସ୍ମାଇଲ୍। ସେଇଥିପାଇଁ କୁହାଯାଏ କି a smiling face is a beautiful face and a smiling heart is a happy heart. Well, ଫିଲ୍ମରେ ଆମକୁ ସ୍ମାଇଲିଂ କରିବା ପାଇଁ, ଆମକୁ ସ୍ମାଇଲ୍ ଦେବା ପାଇଁ, ହସେଇବା ପାଇଁ ଦରକାର ଥାଏ କମେଡ଼ିଆନ୍ ମାନଙ୍କର। ଆଣ୍ଡ ଏମିତି ଜଣେ ବହୁତ talented comedian, a very very talented guy and one of my close friend ଆଜି ଆମ ସହିତ ଅଛନ୍ତି। He is none other than Gudu. Hi Gudu.
Hi. Finally.
Finally.
Finally ଆଜି ତୋ ସାମ୍ନାରେ ମୁଁ ବସିଛି, ସେଇଟା ବହୁତ ଖୁସି ଲାଗୁଛି।
ଅଛି। ଆମେ ଦେଖା ହଉଛେ।
ୟେସ୍।
ବାସ୍।
ଆମେ ସବୁବେଳେ କିନ୍ତୁ ଭିଡ଼ିଓ କଲ୍, ହ୍ୱାଟ୍ସଆପରେ ଦେଖା।
ହଁ, ଆମେ ହ୍ୱାଟ୍ସଆପରେ ଭିଡ଼ିଓ କଲ୍ରେ ଦେଖା ସାକ୍ଷାତରେ ଆମେ ସବୁବେଳେ ଥାଉ। ଆଚ୍ଛା ଗୁଡୁ, ଆଉ ଇଣ୍ଡଷ୍ଟ୍ରିରେ କେତେ ବର୍ଷ ହେଲାଣି ତମର?
ଇଣ୍ଡଷ୍ଟ୍ରିରେ 97ରେ ଏଣ୍ଟ୍ରି।
97 ଏଣ୍ଟ୍ରି ହେଇଗଲା, ଏଣ୍ଟ୍ରି ହେଇଥିଲା ଆଜ୍ a child artist.
ହଁ। As a child artist, ସମୟ ଖେଳୁଛି ଚକା ଭଉଁରୀ।
ଚକା ଭଉଁରୀ।
ଫାର୍ଷ୍ଟ ଫିଲ୍ମ ଥିଲା। ସେଇ ପରଠୁ ଚାଲିଲା ଚାଲିଲା, ତାପରେ ମଝିରେ ବ୍ରେକ୍ କରିଦେଲି ପଢ଼ା ପାଇଁ, ତାପରେ ପୁଣି ଆସିଲି। ସିଏ ହଉଛି ଫାଲତୁ କଥାରେ।
ତାପରେ ଏବେ କଣ୍ଟିନ୍ୟୁ ଫାଲତୁ କଥା, ତାପରେ ପୁଣି କଣ୍ଟିନ୍ୟୁ ଚାଲିଛି।
ଚାଲିଛି ଆଉ।
ଠିକ୍ ଠାକ୍ ଚାଲିଛି।
ବଢ଼ିଆ ଚାଲିଛି।
ବାह, ବଢ଼ିଆ କଥା। ଆଚ୍ଛା ଗୁଡୁ, ଗୋଟେ ଜିନିଷ, ଯେଉଁମାନେ ତମକୁ ଦେଖନ୍ତି ସ୍କ୍ରିନ୍ରେ, ମାନେ ଏମିତି ସାମ୍ନା ସାମ୍ନି ବି ତମେ ତାଙ୍କୁ ବହୁତ ହସାଅ, ଫିଲ୍ମରେ ତ ଅଫକୋର୍ସ ତାଙ୍କୁ ହସାଅ, ମାନେ ଏମିତି ରିଅଲ୍ ଲାଇଫ୍ରେ ବି ତମେ ଲୋକମାନଙ୍କୁ ହସାଅ, ବଟ୍ ବହୁତ ଟାଇମ୍ରେ ଦେଖାଯାଏ କି ତମେ ବହୁତ ଡିପ୍ରେସନକୁ ପଳାଅ। ମାନେ ଏଇ ଯୋଉ ଡିପ୍ରେସନର କାରଣ କ'ଣ?
ଡିପ୍ରେସନ ୱାର୍ଡଟା କହିଲା ମାନେ ଘର ସାମ୍ନାରେ ପୋଲିସ ଆସିକି ରହିବ।
ବେଳେ ବେଳେ ତ ମାନେ ଆମେ ଯେତେବେଳେ କଥା ହଉ, ମାନେ ତମକୁ ତମ କ୍ୟାରିୟରକୁ ନେଇକି ଡିପ୍ରେସନ ଥାଏ, ପର୍ସନାଲ ଲାଇଫକୁ ନେଇକି ଡିପ୍ରେସନ ଥାଏ, ଝିଅମାନଙ୍କୁ ନେଇକି ଡିପ୍ରେସନ ଥାଏ।
ସେଇଟା ତ ବେଶୀ ଜାଣିଛି।
ମାନେ ଆକ୍ଚୁଆଲି ଡିପ୍ରେସନର ମାନେ କ'ଣ, ରିଜନ କ'ଣ ଆକ୍ଚୁଆଲି ତମ ଡିପ୍ରେସନର ରିଜନ କ'ଣ?
ଡିପ୍ରେସନର ରିଜନ ସେମିତି କିଛି ମାନେ ଏତେ ମାନେ ହାର୍ଡ ନୁହେଁ ଯେ ଏତେ ମାନେ ଇଏ। ଡିପ୍ରେସନ କେତେବେଳେ କାମକୁ ନେଇକି, କାମ ନ ଆସୁଛି କି କାମ ହଉନି, ଗୋଟେ କାମ ହେବାକୁ ଯାଉଥିବ, ତାପରେ ସେଟା କ୍ୟାନସଲ ହେଇଯାଏ, ସେଇ ଜିନିଷକୁ ନେଇକି ସବୁ ଡିପ୍ରେସନ।
ଡିପ୍ରେସନ ବାହାରିବା ପାଇଁ ତମେ କ'ଣ କର?
ଡିପ୍ରେସନ ବାହାରିବା ପାଇଁ କିଛି ନାହିଁ, ସେ ଅଟୋମେଟିକ ବାହାରିଯାଏ। କିଛି ସମୟ ପାଇଁ ବସିଯାଏ ସାଇଲେନ୍ସ ହେଇକି, କିଛି ଭାବେ, କିଛି ଭିଡ଼ିଓ ଦେଖିଦିଏ।
ଆଚ୍ଛା ଗୁଡୁ, ବହୁତ ଗୁଡ଼ାଏ ଲୋକ ଶୁଣିଛନ୍ତି, ତମ ଅଡ଼ିଏନ୍ସ ବି ଶୁଣିଛନ୍ତି, ବହୁତ ଗୁଡ଼ାଏ ମାନେ ମାର୍କେଟରେ ବି ହାଉଲିଂ କି ଗୁଡୁ ବାହା ହେବା ପାଇଁ କୁଆଡ଼େ ଭାରି ଡେସ୍ପରେଟ୍। ଆକ୍ଚୁଆଲି ସତ ନା ନାହିଁ?
ସେଇ ଟାଇମରେ ସେତେବେଳେ ବହୁତ ସିରିୟସ୍ ହେଇଯାଏ।
ସିରିୟସ୍ ହେଇଯାଅ?
ହଁ, ସେଇ ଟାଇମରେ କାହିଁକି ନା ଯିଏ ଆସିଥାଏ ନା, ସେଇଭଳିଆ କିଛି ହୁଏ ଯେ ଯାହାଫଳରେ କି ମୁଁ ସିରିୟସ୍ ହେଇଯାଏ।
କେତେ ଜଣ ପାଇଁ, କେତେ ଜଣ ପାଇଁ?
ଆରେ ବାହା ହବ କ'ଣ 100 ଜଣଙ୍କ ପାଇଁ?
ମାନେ ଆରେ ନିଜେ ହିଁ ତ କହିଲେ ମତେ, ଯେତେବେଳେ ଯିଏ ଆସିଥାଏ ମୁଁ ସିରିୟସ୍ ହେଇଯାଏ।
ଆଉ ଯେତେବେଳେ ଯିଏ ଆସେ ଲାଇଫରେ ତ ଦିଟା ଆସିଥିଲେ ନା।
ଆଚ୍ଛା, ଦିଟା।
ହୁଁ, ଯୋଉଟା ପରମାନେଣ୍ଟ ମାନେ ପୁରା ଫିକ୍ସଡ।
ଫିକ୍ସ ଦିଟା ଆସିଥିଲେ।
ଦିଟା ଆସିଥିଲେ।
ତାପରେ ଯେତେବେଳେ ଟେମ୍ପୋରାରୀ। ଓକେ, ସେଇ ଯୋଉ ଦିଟା ଆସିଥିଲେ, ଆଚ୍ଛା, ମାନେ ପ୍ରଥମ ପ୍ରେମ କାହାଣୀଟା କେମିତି ଆରମ୍ଭ ହେଇଥିଲା?
ହେଁ?
ମାନେ ପ୍ରଥମ ପ୍ରେମ କାହାଣୀଟା କେମିତି ଆରମ୍ଭ ହେଇଥିଲା?
ଗୋଟେ ଅନାଥ ଆଶ୍ରମରୁ।
ଆଚ୍ଛା।
ଗୋଟେ ଅନାଥ ଆଶ୍ରମରୁ ଆରମ୍ଭ ହେଲା ମାନେ କ'ଣ, ସେ ସାଙ୍ଗ ହେଲା, ସାଙ୍ଗ ହେଲା ପରେ ତାପରେ ପ୍ରେମ ଷ୍ଟାର୍ଟ ହେଇଥିଲା। ତାପରେ ଘରେ କହିଥିଲି, ସିଏ ତାଙ୍କ ଘରେ କହିଥିଲେ, ତାଙ୍କ ଘର ଲୋକ ଆସିଥିଲେ ଆମ ଘରକୁ, ଆମ ଘର ଲୋକ ଯାଇଥିଲେ ତାଙ୍କ ଘରକୁ।
ତାହେଲେ ଭାଙ୍ଗିଗଲା କ'ଣ ପାଇଁ?
ଭାଙ୍ଗିଗଲା ଏଇଥିପାଇଁ କାହିଁକି ମୋ ସାଇଡ଼ରୁ କିଛି ଭୁଲ ନଥିଲା। ସବୁ କଥାରେ, ପ୍ରତିଟି କଥାରେ, ସବୁ କଥାରେ ମିଛ କହିଲା ପ୍ରତି ମୋମେଣ୍ଟରେ।
ଆଚ୍ଛା, ତ ଭଲ ହେଇଛି, ଏମିତି ରିଲେସନ୍ ବେଶୀ ଦିନ ତିଷ୍ଠିବାଟା ଭଲ ଜିନିଷ ନୁହେଁ। ତ ତାହେଲେ ଗୁଡୁ କେବଳ ଜୀବନରେ ଦିଥର ପ୍ରେମ କରିଛନ୍ତି, ଆଉ ସେ ଯୋଉ 20 ଜଣ ଯିବା ଆସିବା କେବଳ। ଓକେ।
20 ଜଣ କ'ଣ ଯିବ?
ମାନେ ଯୋଉ ମୁଁ ତମ ସହିତ ଦେଖେ ଯୋଉ ଏତେ ଗୁଡ଼ା ଝିଅଙ୍କୁ।
ଆରେ ସେ ସବୁ ତ ସାଙ୍ଗ, ସେ ଗାର୍ଲଫ୍ରେଣ୍ଡ ନୁହେଁ କି?
ଓହୋ। ଆଚ୍ଛା, ଗୋଟେ ଟାଇମ୍ ଥିଲା ଯେତେବେଳେ ତମେ ଫିଲ୍ମ ବି କରୁଥିଲ, ଯାତ୍ରା ବି କରୁଥିଲ। ହେଲା, ତ ଯାତ୍ରାକୁ ଯିବାର ରିଜନ କ'ଣ? ଅଧିକ ପଇସା କମେଇବା?
ନା, ସେମିତି କିଛି ନାହିଁ। ଗୋଟେ ଇଚ୍ଛା ଥିଲା, ମାନେ ଇଚ୍ଛା ଥିଲା ଯେତେବେଳେ ଖଣ୍ଡଗିରି ଯାତ୍ରା ପଡ଼େ ମୁଁ ଦେଖିବାକୁ ଯାଏ। ମୁଁ ମାନେ ଯାତ୍ରା ପ୍ରେମୀ ଗୋଟେ। ଯାତ୍ରା ଯେତେବେଳେ ପଡ଼େ ଦେଖେ, ଯୋଉଠି ବି ଯାତ୍ରା ପଡ଼ିଥାଏ ଦେଖେ। ଆଣ୍ଡ ଇଚ୍ଛା ହୁଏ ଯେ ହଁ, ସେଇଭଳିଆ ମାନେ ଯାଇକି ଗୋଟେ ଲାଇଭ୍ ଅଡିଏନ୍ସ ସହିତ ପୁରା ପରଫର୍ମ କରିବା, ସେଇଟା ଗୋଟେ ମଜାଟା ଅଲଗା।
ପରଫର୍ମ କରିବା ଲୋକଙ୍କ ଆଗରେ।
ଆଣ୍ଡ ସେ ମଜାଟା ମୁଁ ପାଇଯାଇଛି।
ମାନେ କେମିତି ମଜା ପାଇଛ ଯେ ତାପରେ ଯାତ୍ରା ତମେ ଯାତ୍ରା କଣ୍ଟିନ୍ୟୁ ତ କଲନି ନା ତାପରେ?
ମୁଁ ବର୍ଷେ କଲି ମୁଁ।
ବର୍ଷେ କଲ।
ବର୍ଷେ କଲି ମୁଁ, ତାପରେ ମଝିରେ ଦେହ ଖରାପ ହେଇଗଲା, ଝାରସୁଗୁଡ଼ାରେ ଆକ୍ସିଡେଣ୍ଟ ହେଲା, ତ ତାପରେ ସେଇଠୁ ବାହାରିକି ନାଇଁ, ସେଟା ତ ଆମେ ଗେଷ୍ଟ ପ୍ରୋଗ୍ରାମ ଯାଉଥିଲୁ actually।
ଝିଲିକା ଆଉ ତମର ଆକ୍ସିଡେଣ୍ଟ ଗୋଟେ ହେଇଥିଲା? Okay.
ମାନେ ଯେତେବେଳେ ମୁଁ ଯାତ୍ରା କରୁଥିଲି ସେତେବେଳେ ଝାରସୁଗୁଡ଼ାରେ ଆକ୍ଚୁଆଲି ଆମର ପାର୍ଟି ପଡ଼ିଥିଲା, ସେଇଠି ହିଁ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ଯାହାଫଳରେ କି ଆଉ ସେଠୁ ଆଉ କରିପାରିଲି ନାହିଁ, କାହିଁକିନା ଏଇ ମୋର କଲର ବୋନ୍ଟା ମାଡ଼ ହେଇକି ଖସି ଯାଇଥିଲା।
ମାଡ଼ ହେଇଯାଇଥିଲା। ଟ୍ରୁ, ହଁ,
ତ ସେଇ ପରଠୁ ଆଉ ମୁଁ କରିପାରିଲିନି, ତାପରେ ଛାଡ଼ିଦେଲି। କିନ୍ତୁ ଯେତିକି ଦିନ କରିଥିଲି ଏନ୍ଜୟ କରିଛି।
ଏନ୍ଜୟ କରିଛ। ଆଚ୍ଛା, ଯାତ୍ରାଟା ବେଶୀ ଟଫ୍ ଲାଗିଲା ୟା ଫିଲ୍ମଟା ବେଶୀ ଟଫ୍ ଲାଗିଲା?
କୌଣସି ଜିନିଷ ମତେ, କୌଣସି କାମ ମତେ ଆଜି ପର୍ଯ୍ୟନ୍ତ ଟଫ୍ ଲାଗିନି।
ଟଫ୍ ଲାଗିନି।
କାହିଁକିନା ଯାତ୍ରାରେ ମଜାଟା ଏଇଥିପାଇଁ ଆସେ, କାହିଁକିନା ସ୍କ୍ରିପ୍ଟ ରାଇଟର ଗୋଟେ ଡାଇଲଗ ଲେଖିକି ଦେଇଥିବେ, ଲୋକଙ୍କର ଯୋଉ ଏକ୍ସାଇଟମେଣ୍ଟ ଦେଖିକି ତାଳି ଫାଳି ମାରିକି ହେ ହୁ ହା କରିଦେଲେ, ତା ଭିତରେ ମୁଁ ଏକ୍ସଟ୍ରା ପୁରେଇ ଦିଏ।
excitement।
କିନ୍ତୁ ଫିଲ୍ମରେ କଣ ନା ଯାହା ଥିବ ସେୟା କହିବାକୁ ପଡେ।
ପଡ଼ିବ, ସେତିକି।
କାହିଁକିନା ସେତିକି ଲିମିଟ। ଆଉ ଯଦି ଅଧିକା କହିଦେବୁ, ଅଧିକା ଆମେ କହିବୁନି କି କହିଦେଇଥାଉ, କିନ୍ତୁ ମେନ୍ ଯେତେବେଳେ ଫାଇନାଲ ଏଡିଟିଂ ହବ ସେତେବେଳେ କଚିକିନି କଟି ଏଠି କିନ୍ତୁ କଇଁଚି କଟି ପାରିବନି।
କଇଁଚି କଟିଯାଏ।
ମାନେ ଯେତେବେଳେ ଯାତ୍ରା ଇଏରେ କରୁଥିଲି, ସେ ସମୟରେ ରାଇଟର ଡାଇରେକ୍ଟର ସବୁ କହିଲେ ଯେ ଗୁଡୁ, ଯାହା ଲେଖା ହେଇଛି ସେୟା କୁହ, ଏକ୍ସଟ୍ରା ପୁରାଉନି। କିନ୍ତୁ ଯୋଉଦିନ ସେ ନିଜ ଆଖି ଆଗରେ ପ୍ରେଜେଣ୍ଟ ବସିକି ଦେଖିଲେ, ଦେଖିଲା ପରେ ତାଙ୍କୁ ଏତେ ଖୁସି ଲାଗିଲା, ଲୋକଙ୍କର ଯୋଉ ରେସ୍ପନ୍ସ ଦେଖିଲା ପରେ ସିଏ ମତେ କହିଲେ, ଗୁଡୁ, ତୁ ଯାହା କରୁଛୁ କର, ତମ ହିସାବରେ କର, ବଢିଆ ଲାଗୁଛି।
ତମ ହିସାବରେ କର। ତ ତମେ ପଇସା ପାଇଁ ଯାତ୍ରାକୁ ଯାଇନଥିଲ?
ନା, ପଇସା ପାଇଁ ନୁହେଁ, ସେଇଟା ଭୁଲ କଥା। ପଇସା ଆଜି ପର୍ଯ୍ୟନ୍ତ ଯଦି ଦେଖୁଥାନ୍ତି, ତାହେଲେ ଏତେବେଳକୁ ମୋ ପାଖରେ ଅଡି BMW ଥାନ୍ତା।
ଥାନ୍ତା। ଆଚ୍ଛା, thank ଗଡ୍, ଆଗକୁ ରହୁ। ଆଚ୍ଛା ଗୁଡୁ, ଗୋଟେ କଥା, ମାନେ ଲାଇକ୍ ତମେ ତମ ଫିଗର, ତମ ଦେହକୁ ନେଇକି ତମେ ସିକ୍ୟୋର ଫିଲ୍ କର, ଇନସିକ୍ୟୋର ଫିଲ୍ କର ୟା କ'ଣ ଫିଲ୍ କର?
କିଛି ଫିଲ୍ କରେନି ମୁଁ, ସିକ୍ୟୋର ଇନସିକ୍ୟୋର ମୁଁ କିଛି feel କରେନି।
ଯେତେବେଳେ ଲୋକଙ୍କର କ୍ରିଟିସାଇଜ, ଗୋଟେ ଯେତେବେଳେ ଲୋକ କମେଣ୍ଟ କରନ୍ତି ତମ ବଡିକୁ ନେଇକି, ତମକୁ ଖରାପ ଲାଗେ?
କେବେ ବି ଖରାପ ଲାଗେ ନାହିଁ, କାହିଁକିନା ଯାହା ମତେ ଯେମିତି ଗଢିଛନ୍ତି, ଗଢିଛନ୍ତି ତ ଗଢିଛନ୍ତି କଣ, ମୁଁ ନିଜେ ଗଢି ଦେଇଛି।
ଗଢି ଦେଇଛ।
ନିଜେ ହିଁ ଗଢି ଦେଇଛି ଖାଇ ପିଇକି, ସେମିତି କିଛି ନାହିଁ। ହଁ, ଅଛନ୍ତି କିଛି ଜଣ ଏମିତି କୁହନ୍ତି, କମେଣ୍ଟ ବି ମାରନ୍ତି, କିନ୍ତୁ ସେଟାକୁ ମୁଁ ଇଏ କରେନି। କିନ୍ତୁ ମୁଁ ଖାଲି ଗୋଟିଏ ଜିନିଷ ମୁଣ୍ଡରେ ରଖିଥାଏ, wait for the perfect time.
Wait for the perfect time.
I will give you the better result.
ତାମାନେ ଏଇ ଯୋଉ ପରଫେକ୍ଟ ଟାଇମ୍ରେ ଆଗକୁ ତମକୁ ସିକ୍ସ ପ୍ୟାକ୍ରେ ଦେଖିବାକୁ ମିଳିବ ନା ଗୋଟେ ୱେଲ୍ ଟୋନ୍ଡ ବଡିରେ ଦେଖିବାକୁ ମିଳିବ?
ବହୁତ ଜଲ୍ଦି।
ବହୁତ ଜଲ୍ଦି। ଆଚ୍ଛା, I Hope ବହୁତ ଜଲ୍ଦି ତମକୁ ଦେଖିବା ପାଇଁ ମିଳୁ ଆଣ୍ଡ ସେଥିପାଇଁ ବହୁତ ଝିଅ ୱେଟ୍ ବି ନିଶ୍ଚୟ କରିଥିବେ।
ବୁଲି ଫିରିକି ଝିଅ ପାଖରେ ହିଁ ପହଞ୍ଚିବ।
ଆଚ୍ଛା ଗୁଡୁ, ତମ କରିୟରରେ ପପୁ ଭାଇଙ୍କର କେତେ କଣ୍ଟ୍ରିବ୍ୟୁସନ୍ ଅଛି?
ପପୁ ଭାଇ ହେଉଛନ୍ତି ମୋର ଗଡଫାଦର।
ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରିରେ ପପୁ ହେଉଛନ୍ତି ଗଡଫାଦର, ଯିଏକି ମୋତେ ଏମିତି ଗୋଟେ ନାଁ ଦେଲେ ଯୋଉଥିରେ କି ଲୋକ ମୋତେ ଚିହ୍ନିଲେ ଆଜ ଏ ପାଣି ଟାଙ୍କି ଗଣେଶ। ଆଣ୍ଡ ପପୁ ଭାଇଙ୍କ ପାଇଁ ହିଁ ମୁଁ ବାଳୁଙ୍ଗା ଟୋକାରେ ଚାନ୍ସ ପାଇଲି ଆଣ୍ଡ ମୋ ନାଁ ହେଲା ସେଇଥିରେ।
ଚାନ୍ସ ପାଇଲ। ସେ ତମକୁ ଯୋଉ ମାନେ ଏତେ ମାନେ ଯୋଉ କମେଣ୍ଟ ମାରନ୍ତି ୟା ଯୋଉଟା ତମକୁ ସେଟା ଖରାପ ଲାଗେନି, ୟାର ମୁଁ କାହିଁ ଏତେ କମେଣ୍ଟ ଶୁଣିବି, ୟା ଲାଇକ୍ ସେମିତି କିଛି ଇନସଲ୍ଟ ଫିଲ୍ ହୁଏ?
ନାଇଁ, କେବେ ମୁଁ ସେଇ ଜିନିଷକୁ ଯଦି ମୁଁ ମାନେ ସେଇଟାକୁ, ସେଇ ଜିନିଷକୁ ଯାହା ବି ଯିଏ କମେଣ୍ଟ ମାରୁଛି ଆଣ୍ଡ ସେଇଟାକୁ ଯଦି ଧରିକି ବସିବି, ତାହେଲେ ଲାଇଫରେ ମୁଁ ଆଗକୁ କେବେ ବଢ଼ିପାରିବିନି। ସେଇ ଡିପ୍ରେସନରେ ରହିବି ସବୁବେଳେ ଆଣ୍ଡ ଆଉ କିଛି ଆଗକୁ କାମ ବି ଭଲସେ କରିପାରିବିନି।
ଟ୍ରୁ। ତାହେଲେ ତମେ ପପୁ ଭାଇଙ୍କୁ ମାନ କି ସେ ମାନେ ତମର ଗଡ୍ ଫାଦର, ତମର ଇଣ୍ଡଷ୍ଟ୍ରିରେ ତମକୁ ସେ କରିୟର ବିଲ୍ଡ ଅପ୍ କରିଛନ୍ତି।
ୟେସ୍।
ଆଚ୍ଛା ଗୁଡୁ, ତମେ କେବେ ତମ କରିୟରକୁ ନେଇକି ଇନସିକ୍ୟୋର ହେଇଛ?
ସବୁବେଳେ ହୁଏ ଆଣ୍ଡ ସବୁବେଳେ ଭାବେ, ଆଜି ଯଦି କରୁଥିବି କାମ, ଯଦି ଆଜି କାମଟା ସରିଗଲା, ତାପରେ ମିଳିବ କି ନାହିଁ, ତାପରେ ଆଗକୁ କ'ଣ କରିବି କ'ଣ ନାହିଁ, କିଛି ନାହିଁ। କିନ୍ତୁ ସେଇଥିପାଇଁକା ସାଇଡ଼ରେ ଆହୁରି ଦୁଇ ତିନିଟା ବିଜନେସ୍ ଖୋଲିଦେଇଛି।
ମାନେ ଦି ତିନିଟା ବିଜନେସ୍ ଖୋଲିଦେଇଛ, ମାନେ backup plans.
Backup plan already କରିଦେଇଛି ଆଣ୍ଡ ସେଟାରେ ଚଲେଇଛି ବି।
ଓକେ, ତ ସେଇଟା ଆକ୍ଚୁଆଲି ରହିବା ବି ଦରକାର। ଆଚ୍ଛା, ଏବେ ଯୋଉ ଆମର ଚାଲିଛି, ଆମେ ଯୋଉ ଲକଡାଉନ ଯୋଉ ଚାଲିଛି, ତ ଲକଡାଉନ ଭିତରେ ତମେ ସବୁଠୁ ଗୋଟେ ବଡ଼ ଜିନିଷ କ'ଣ ଶିଖିଲ? ମାନେ ଗୋଟେ ଯୋଉ ସେଲ୍ଫ ରିଏଲାଇଜେସନ ଜିନିଷଟା ତମକୁ କ'ଣ ଆସିଲା?
ବହୁତ କିଛି ଶିଖିବାକୁ ମିଳିଲା ଆଣ୍ଡ ମାନେ ଏମିତି ଗୋଟେ ଜିନିଷ, ଇଏ ଯୋଉ କରୋନା ଆସିଲା ଆଣ୍ଡ କେହି ବି ଭାବିନଥିଲେ ଯେ ଏମିତି ହେଇଯିବ ବୋଲି କାହା ଜୀବନରେ। ତାପରେ ଆଉ ଗୋଟେ ଜିନିଷ ଭଲ ଆଣ୍ଡ ଫ୍ୟାମିଲିକୁ ଟାଇମ୍, ଯୋଉଟାକି ଆମେ କେହି କାହାକୁ ଦେଇପାରୁନୁ।
ଦେଇପାରୁନଥିଲେ।
ବାବା ଅଫିସରୁ ଆସିବେ, ପାର୍ଲରରେ ବୁଝିକି ଘରକୁ ପହଞ୍ଚିଲେ ମୁଁ ନଥିବି, ମୁଁ ରାତିରେ ଫେରିବି, ପୁଣି ସକାଳୁ ପଳେଇଥିବି। ତାପରେ ମାମା ସମସ୍ତେ ବିଜି।
ଲାଇଫଟା ବହୁତ ବିଜି ହେଇଯାଇଥିଲା।
ତାପରେ ଏ 3-4 ମାସ ଭିତରେ ଆମେ ସମସ୍ତେ ଏକାଠି ମିଶିକି ମାନେ ଇଣ୍ଟରେଷ୍ଟିଂ ହଉଛି, ଗୋଟେ ଦିନ ପୁରା ଏକାଠି ସମସ୍ତେ ମିଶିକି ଖାଇଲୁ।
bonding create
ସେଇଟା ସବୁବେଳେ ଚାଲିଲା ଆଣ୍ଡ ସେଇଟା ବେଶୀ ମତେ ଖୁସି ଲାଗିଲା।
ସେଟା ଆକ୍ଚୁଆଲି ଆମ ମାନଙ୍କ ଫ୍ୟାମିଲିରେ ବେଶୀ ହବାଟା ବହୁତ କଷ୍ଟ, because you all are busy.
ସମସ୍ତେ ବିଜି ବିଜି ସମସ୍ତେ ଲାଇଫରେ ଥାନ୍ତି, କେହି କାହାକୁ ମୁହଁ ଦେଖିବା ପାଆନ୍ତିନି, କିନ୍ତୁ ସେଇଟା ଦେଖିବା ପାଇଲେ ମତେ ସେଇଟା ବହୁତ ଖୁସି ଲାଗିଲା।
ଆଚ୍ଛା, ତମେ ଏବେ କମେଡି କରୁଛ, ତମ ସହିତ ବହୁତ ଜଣ ଅଛନ୍ତି ଯେଉଁମାନେ ଏବେ କମେଡି କରୁଛନ୍ତି ଧୀରେ ଧୀରେ ଏବେ, ତ ତାଙ୍କ ସହିତ ତମ ରିଲେସନସିପ୍ କେମିତି ଆଉ ତମେ କୋଉ ୱେରେ ତାଙ୍କଠୁ ଅଲଗା?
ମୁଁ କାହା ସହିତ କମ୍ପିଟିସନ୍ କରୁନାହିଁ କି ମୁଁ କାହାକୁ କହିବିନି ଯେ ମୁଁ କ'ଣ, ସିଏ କ'ଣ। ଏଠି ସମସ୍ତେ ଯିଏ ଯାହା କରିପାରୁଛନ୍ତି, ଯଦି ଲୋକଙ୍କୁ ସେମାନେ ହସେଇ ପାରୁଛନ୍ତି କିଛି ମାଧ୍ୟମରେ, ଯେକୌଣସି ନୂଆ କରିପାରୁଛନ୍ତି, ତାହେଲେ ସେମାନେ welcome ସେମାନଙ୍କୁ।
ନୂଆ
And ମୁଁ ମୋର ଖାସିୟତ ଯାହା, ସେଟା ଲୋକମାନେ ଜାଣିଛନ୍ତି। ଆଣ୍ଡ ଆଉ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ କି ଅଭଦ୍ର ଭାଷାରେ ପୁରା ଯାଇଛାତା କହିକି ଯୋଉ କମେଡି କରିକି ଜବରଦସ୍ତିଆ Double meaning comedy କରିକି ଲୋକଙ୍କୁ ହସିବା ପାଇଁ ଚେଷ୍ଟା କରୁଛନ୍ତି।
double meaning comedy. ଯୋଉଟାକି ବ୍ୟାଡ୍ ଇମ୍ପାକ୍ଟ ପକାଏ ବହୁତ।
ସେଟା ତ ବ୍ୟାଡ୍ ଇମ୍ପାକ୍ଟ ପକାଏ, କାହିଁକି ନା ସେଇଭଳିଆ କରିକି କିଛି ଲାଭ ନାହିଁ।
ଆଚ୍ଛା, ଗୋଟେ ଟାଇମ୍ ଥିଲା ଯେତେବେଳେ ଜୟ ସାର୍ ହୁଅନ୍ତୁ ୟା ଲେଟ୍ ସଲିଲ ସାର୍ ହୁଅନ୍ତୁ ୟା ବ୍ରଜ ସାର୍ ହୁଅନ୍ତୁ, ତାଙ୍କର କମେଡ଼ିରେ ଗୋଟେ କିଛି ଗୋଟେ ଭଦ୍ରାମି ଥିଲା, ଗୋଟେ ସୋବରନେସ୍ ଥିଲା। ଏବେ କମେଡ଼ିରେ ଗୋଟେ ଡବଲ ମିନିଂ ଗୋଟେ ଏରା ଆସିଛି, ସମସ୍ତେ ଗୋଟେ ଅତି ଭଲଗର ୱେରେ କମେଡ଼ିଟାକୁ ପ୍ରେଜେଣ୍ଟ କରୁଛନ୍ତି। ତ ତମେ ଆଜ୍ ଏ କମେଡ଼ିଆନ୍ ତାକୁ ସେ କେମିତି ନିଅ? କାରଣ କିଛି ଫିଲ୍ମରେ ତମକୁ ବି ତ କରିବା ପାଇଁ ପଡ଼ିଥାଏ।
କିଛି ଫିଲ୍ମରେ ଏଇଥିପାଇଁ, କାହିଁକିନା ସବଜେକ୍ଟଟା ସେଇଭଳିଆ ଥାଏ। ସବଜେକ୍ଟଟା ସେଇଭଳିଆ ଥାଏ, କିନ୍ତୁ ୱେଟା ଆମର ସ୍ପିକିଂ ଷ୍ଟାଇଲ, ଆମର ଏକ୍ସପ୍ରେସନ ଷ୍ଟାଇଲ ସେଇ ୱେରେ ଯାଏ, କିନ୍ତୁ କଥାରେ ଆମର ସେଇ ଜିନିଷଟା ନଥାଏ। କିନ୍ତୁ ଏବେ ଯୋଉ ଭଳିଆ ଚାଲିଛି କଥାରେ, ଯୋଉ ଭଳିଆ ସମସ୍ତେ କହୁଛନ୍ତି, ସେଇଟା ଆମର କେବେ ବି ହେଇନାହିଁ। କାହିଁକିନା ହଁ, ଗୋଟେ ସିନେମାରେ ଯଦି କିଛି କନସେପ୍ଟ ସେଇଭଳିଆ ଥାଏ, ଷ୍ଟୋରିଟା ଫାଷ୍ଟ ଟୁ ଲାଷ୍ଟ ସେଇଭଳିଆ ଥିବ, ତାହେଲେ ସେଇଠି କରାଯାଏ ଫିଲ୍ମରେ। କିନ୍ତୁ ଏଠି ବାହାରେ ଯୋଉମାନେ ବି କରୁଛନ୍ତି, ଅଧିକା ଏକ୍ସେସ୍ ପୁରା କରିଦଉଛନ୍ତି।
ଭଲଗର କରିଦଉଛନ୍ତି।
ସେଇଟା ଆକ୍ଚୁଆଲି ଭଲ ନୁହେଁ।
ଠିକ୍ ନୁହେଁ। ଆଚ୍ଛା, ତମକୁ ଲାଗେ କି ଗୋଟେ ଫିଲ୍ମରେ ଯେମିତି ଗୋଟେ ହିରୋର ଆବଶ୍ୟକତା ଅଛି, ଗୋଟେ ହିରୋଇନର ଆବଶ୍ୟକତା ଅଛି, ସେମିତି ଗୋଟେ କମେଡ଼ିଆନର ଆବଶ୍ୟକତା କେତେ ଅଛି?
କମେଡ଼ିଆନ ଆବଶ୍ୟକତା ବହୁତ ଅଛି, କାହିଁକିନା ଯୋଉ ଫିଲ୍ମରେ କମେଡ଼ି ନଥିବ, ତାହେଲେ ସେଠି ତାର କିଛି ଚାହିଦା ନାହିଁ। ମାନେ ଫିଲ୍ମରେ ହଁ, ଫାଷ୍ଟ ଲାଷ୍ଟ ରୋମାଣ୍ଟିକ ଷ୍ଟୋରି ଥାଏ, କିନ୍ତୁ ତା ଭିତରେ ତିନି ଚାରିଟି କମେଡ଼ି ଥିବ, କାହିଁକିନା ସେଟା ଗୋଟେ ଛୁଙ୍କ।
ଚଙ୍କ୍ ଥିବ।
କମେଡ଼ିଟା ହଉଛି ଛୁଙ୍କ।
ଗୋଟେ ଛୁଙ୍କ, ଡାଲିରେ ଛୁଙ୍କ ଭଳିଆ କମେଡି ଗୋଟେ ଛୁଙ୍କ।
ଛୁଙ୍କ। ତ ସେଇ ଛୁଙ୍କଟା ଥିଲେ ଲୋକଙ୍କୁ ବେଶୀ ଭିଡ଼େ, ଟାଣେ and ସେମାନେ ଯାଆନ୍ତି ଦେଖିବା ପାଇଁ। କିନ୍ତୁ ଏମିତି କିଛି ଗୁଡ଼ା ବି ମୋ ସହିତ ହେଇଛି। ଫିଲ୍ମରେ 30 ମିନିଟ୍ସର କମେଡ଼ି ଥିଲା ସେଇଟା, ମାନେ ବୋଧେ ହୁଏତ ସେ ଫିଲ୍ମର, ଯଦି ସେ ଫିଲ୍ମରେ ଆମର କମେଡ଼ି ଥାନ୍ତା, ତାହେଲେ ହୁଏତ ମେ ବି ମୋତେ ସେ ଫିଲ୍ମ ପାଇଁ ମୋତେ ଆୱାର୍ଡ଼ ମିଳିଥାନ୍ତା। କିନ୍ତୁ ଯେତେବେଳେ ଫିଲ୍ମଟି ରିଲିଜ୍ ହେଲା, ଫିଲ୍ମର ଯୋଉ 30 ମିନିଟ୍ର ସିନ୍ ଥିଲା, ସେଇଟା 2 ମିନିଟ୍ 10 ସେକେଣ୍ଡ ମଣ୍ଟାଜ ଗୀତ ହେଇଯାଇଥିଲା।
ଆଚ୍ଛା, ଯେମିତି ହିରୋ ହେବା ପାଇଁ ଗୋଟେ କ୍ରାଇଟେରିଆ ଅଛି, ତମେ ଡାନ୍ସ ଶିଖିବ, ତମେ ଆକ୍ଟିଂ ଶିଖିବ, ତମେ ଆସିବ, ବହୁତ ଜିନିଷ ଅଛି, ଫାଇଟ୍ ଶିଖିବ, ସେମିତି କମେଡ଼ିଆନ ହେବା ପାଇଁ ତମକୁ ଲାଗେ କି କ'ଣ କ'ଣ ଶିଖିବା ଦରକାର?
ସବୁଠୁ ବଡ଼ ଜିନିଷ ହେଉଛି କମେଡ଼ିଆନ। ଦେଖ, ଲୋକକୁ କନ୍ଦେଇବା ପାଇଁ ହେ କହିଦେଲା ମାନେ ଜଣେ ଜଣେ ଅଛନ୍ତି କାନ୍ଦିଦେବେ।
ହଁ,
କିନ୍ତୁ ହସିବା ପାଇଁ ଜଣେ ଗୋଟେ ଲୋକ ଦୁଃଖରେ ଥିବ, କାନ୍ଦୁଥିବ, ତାକୁ ସେଇ ମୁମେଣ୍ଟରେ ଯଦି ହସେଇ ଦେଲ, ତାହେଲେ ଜାଣିବ ତମେ comedian.
And it's very difficult.
ବହୁତ ଡିଫିକଲ୍ଟ, ଏଇଟା ବହୁତ ଡିଫିକଲ୍ଟ। ଏମିତି ବହୁତ ଇଏ ଅଛି ସିଚୁଏସନରେ। ଏମିତି କହିବାକୁ ଗଲେ ମାନେ ମୁଁ ମୋ ନିଜ ଇଏରେ କହୁଛି, ମାନେ ମୋ ବଡ଼ ମାଇଁଙ୍କୁ ମାନେ ସେଇ ପୋଜିସନରେ ଆଣିବା ପାଇଁ ସମସ୍ତେ ଲାଗିଥିଲେ, କିନ୍ତୁ ମୁଁ ତାଙ୍କୁ ଆଣିକି ଯୋଉ ଭଳିଆ ଟ୍ରିଟ୍ କରେଇଲି and ଯୋଉ ଭଳିଆ ମୁଁ ତାଙ୍କୁ ହସେଇଲି ସବୁବେଳେ, ମାନେ ଏମିତି କିଛି କିଛି କଥା କହିଲି, ସିଏ ହସିଲେ। ତାପରେ ସେ ପୁରା ଯୋଉ ଭଳିଆ manage ହେଲେ, ମୁଁ ଭାବିଲି ଯେ ହଁ, ମୁଁ କିଛି କଲି।
ଗୋଟେ mental depression ରେ।
ପୁରା ଡିପ୍ରେସନ ଥିଲେ ବଡ଼ ମାଇଁ, କାହିଁକିନା ଯେହେତୁ ବଡ଼ ମାମୁଁ ଚାଲିଗଲେ। ତ ସେଥିପାଇଁକା ପୁରା ସିଏ ଏମିତି ପୁରା ଡିପ୍ରେସନକୁ ଚାଲିଗଲେ, ସବୁବେଳେ କାନ୍ଦିଲେ, ତାଙ୍କ ଫଟୋ ଦେଖିକି କାନ୍ଦିଲେ। ତାପରେ ତାଙ୍କ ପାଇଁ ଗୋଟେ ଭିଡ଼ିଓ କ୍ଲିପ୍ କରାହେଇଥିଲା, ସିଏ ସେଟାକୁ ସବୁବେଳେ ଲଗେଇକି ଦେଖିକି କାନ୍ଦୁଥାନ୍ତି। ତ ସେଥିପାଇଁକା ତାଙ୍କୁ ସେଇ ଇଏରୁ ପୋଜିସନ ଆଣିକି ଏପଟ ପୋଜିସନରେ ପହଞ୍ଚିବା ପାଇଁ ସମସ୍ତେ ଆମେ ପୁରା ଲାଗିଥିଲୁ। ଆଣ୍ଡ ମୁଁ ସ୍ପେଶାଲି କିଛି ଜିନିଷ ଏମିତି କଲି ଯେ କରୁଥିଲି, ତ ସେ ହସୁଥିଲେ।
ଜିନିଷ କରୁଥିଲ। ଆଚ୍ଛା, ତମେ କେମିତି ରିଲ୍ ଲାଇଫରେ ସେଇଟା ଆମେ ସମସ୍ତେ ଜାଣିଛୁ, ତମେ କେମିତି ପବ୍ଲିକାଲି ସେଇଟା ଆମେ ସମସ୍ତେ ଜାଣିଛୁ, ବଟ୍ ତମକୁ କ'ଣ ଫିଲ୍ ହୁଏ ଯେତେବେଳେ ତମେ ଏକା ବସ, ତମର କ'ଣ ରିଏଲାଇଜେସନ୍ କ'ଣ ଆସେ ନିଜ ପ୍ରତି?
ମୁଁ ଯେତେବେଳେ ବସେ, ମୁଁ ଭାବେ ଯେ କ'ଣ କେମିତି କ'ଣ କରିବି। ଯେମିତିକି ଏବେ ଫଟୋଗ୍ରାଫି କରୁଛି, ମୁଁ ମୋର ନିଜର କ୍ରିଏଟିଭିଟି କ'ଣ କରିବି ଯାହାଫଳରେ ଲୋକ ମୋତେ ଆଜ୍ ଏ ଫଟୋଗ୍ରାଫର ଚିହ୍ନିବେ। ଯେମିତି
ଆଜ୍ ଆନ୍ ଆକ୍ଟର ହେବା ପରେ ପୁଣି ଥରେ ଫଟୋଗ୍ରାଫର ହେବାର କ'ଣ ଆବଶ୍ୟକତା?
ଆକ୍ଚୁଆଲି ନାଇଁ, ଫଟୋଗ୍ରାଫର ଆକ୍ଚୁଆଲି ମୁଁ ଫଟୋଗ୍ରାଫରରେ ମାନେ ମୋର ବହୁତ ବଡ଼ ପ୍ୟାସନ୍। ଆଣ୍ଡ ସେଇ ବିଷୟରେ ମୁଁ ପଢ଼ିକି ବି ଆସିଥିଲି। କ୍ୟାମେରା ବି ଗୋଟେ ଅଲରେଡ଼ି କ୍ୟାନନର ଗୋଟେ କ୍ୟାମେରା କିଣିଥିଲି। ଏମିତି କିଛି ଇନସିଡେଣ୍ଟ ହେଲା ବୋଲି ତାପରେ ସେ କ୍ୟାମେରା ଫ୍ୟାମେରାକୁ ଏମିତି ଗୋଟେ ଜାଗାରେ ସାଇଡ୍ କରି ଥୋଇଦେଲି। ଆଉ ତା ଭିତରେ ପଶିଲି ନାହିଁ। ଏବେ କିନ୍ତୁ ମୁଣ୍ଡ ପୁରେଇଲି, ଦେଖିଲି ଯେ ଏଇ ଜିନିଷରେ ବହୁତ କିଛି ମାଇଲେଜ ଅଛି।
ସ୍କୋପ୍ ଅଛି। ଧୀରେ ଧୀରେ ସବୁ ଜିନିଷରେ ସ୍କୋପ୍ ଅଛି।
ସ୍କୋପ୍ ଅଛି ତ ସେଇଥିପାଇଁ ନିଜର ସେଟାକୁ କ୍ରିଏଟିଭିଟିଟାକୁ ଆଣିକି ନିଜେ କେତେ ଭଲ କରିପାରିବି, କ'ଣ ଆହୁରି କରିପାରିବି ଯାହାଫଳରେ ଲୋକ ହସି ପାରିବେ, ଆଣ୍ଡ କେମିତି କୋଉ ଷ୍ଟାଇଲରେ ନାଚିପାରିବି ଯୋଉଟାକି ଲୋକଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ ଦେଇପାରିବ, ସବୁବେଳେ ସେଇ ଜିନିଷ ଉପରେ ଭାବେ ମୁଁ ବେଶୀ।
ବିଷୟରେ ଆଚ୍ଛା, ତମେ ଦିଥର ପ୍ରେମ କରିଛ, ଦିଥର ଅନସକ୍ସେସଫୁଲ ହେଇଛ। ସେ ଯୋଉ ଟାଇମ୍, ସେ ଯୋଉ ବ୍ରେକଅପ୍ର ଟାଇମ୍, ସେ ଟାଇମ୍ରେ ନିଜକୁ ବାହାର କରିବା ପାଇଁ କ'ଣ କଲ ତମେ?
ବହୁତ ହାର୍ଟିଲି ଭଲ ପାଇଥିଲି, ମାନେ ଏତେ ହାର୍ଟିଲି ଭଲ ପାଇଥିଲି, ଦି ଜଣଙ୍କ ବିଷୟରେ ଗୋଟିଏ ଚିନ୍ତାଧାରା ଥିଲା ଯେ ୟାକୁ ମୁଁ ମୋ ୱାଇଫ୍ କରିବି। ଭାଙ୍ଗିବାର ରିଜନ୍ ଏହା କି ଗୋଟେ ଜିନିଷ ତା ୱାଣ୍ଟ ଫୁଲଫିଲ୍ ହେଇଗଲା। ସିଏ ଯୋଉ ହିସାବରେ ମୋତେ ଭଲ ପାଉଥିଲା, ସିଏ ତାର ସେଇ ଫୁଲଫିଲ୍ଟା ପୂରଣ ହେଇଗଲା ବୋଲି ମୋତେ ଛାଡ଼ିଦେଲା।
ବା, ମାନେ ଗୋଟେ ବଢିଆ ଚୂନ ମରା ଝିଅଟେ ତମକୁ ଚୂନ ମାରିଛି।
ହଁ, ବଢିଆ ଚୂନ ମାରିଲା।
ତମକୁ ବି ଭଲ ଭାବରେ ଚୂନ ମାରିଛି।
ଭଲ ଭାବରେ ଚୂନ ମାରିଲା, କିନ୍ତୁ ଗୋଟିଏ ଜିନିଷ କହିବି, ଚୂନ ତ ମାରିଲା ମାରିଲା, ଠିକ୍ ଅଛି, it's okay. ସିଏ ଯେତିକି ବି ତା ପାଇଁ ପଇସା ଯେତିକି ଖର୍ଚ୍ଚ ହେଲାଣି, ଯେତିକି ପଇସା ସିଏ ବି ନେଲା, ମୁଁ ଭାବି ଦଉଛି ଓଡ଼ିଶାର ସବୁଠୁ ବଡ଼ ଭିକାରୀକୁ ମୁଁ ଦାନ କରିଦେଇଛି। ଏଇଟା ହେଉଛି ସତ କଥା, ନିରାଟ ସତ କଥା।
ଆଚ୍ଛା, ଏଥର ମୁଁ ତମକୁ କିଛି କ୍ୱେଶ୍ଚିନ୍ ପଚାରୁଛି, ତମେ ତାର ଆନ୍ସର ବି ଦେଇପାରିବ ୟେସ୍ ନୋରେ, ଆଉ ତାପରେ ଗୋଟେ ଏକ୍ସପ୍ଲେନେସନ ବି ଦେଇପାରିବ, it's okay. ତମେ ବହୁତ ଫିଲ୍ମରେ ଫ୍ରିରେ କାମ କରିଛ, ୟେସ୍ ଅର୍ ନୋ?
Yes, no.
Means?
କରିଛି ବି।
କରିନ ବି?
କରିନି ବି।
କରିଛ, କ'ଣ ପାଇଁ କରିଛ?
କରିଛି ମାନେ କ'ଣ, ଯେତିକି ମୋର ପେମେଣ୍ଟ ଯୋଉଟା କହିଥାଏ ସେଇଟା ମିଳେନି। କିନ୍ତୁ ଯାହା ମିଳେ ସେଟା ଗୋଟେ ଖୁସିରେ ନେଇଯାଏ ଆଉ।
ତୁମେ ଏବେ ବି ନିଜ ବାପା ମାଙ୍କ ଠାରୁ ପଇସା ନେଇ ଖର୍ଚ୍ଚ କର?
ସେଟା ସମସ୍ତେ କରନ୍ତି।
କେବେ କରେ।
ତୁ ବି।
ଅଧିକାଂଶ ଲୋକ ତମକୁ ନିଜ କାମ ପାଇଁ ୟୁଜ୍ କରିଛନ୍ତି? ନିଜ ଲୋକ ବି। ତୁମେ ଆଗକୁ ସିକ୍ସ ପ୍ୟାକ୍ ବଡି ପାଇଁ ପ୍ଲାନିଂ କରୁଛ?
ୟେସ୍।
ୟେସ୍।
ନଭେମ୍ବର।
ନଭେମ୍ବର, ମାନେ ନଭେମ୍ବରରେ ଆମେ ଗୁଡୁକୁ ସିକ୍ସ ପ୍ୟାକ୍ ସହିତ ଦେଖିବୁ?
ୟେସ୍।
ତାମାନେ ଫ୍ୟାମିଲି ପ୍ୟାକ୍ଟା କଟିଯିବ?
ଫ୍ୟାମିଲି ପ୍ୟାକ୍ ଉଡ଼ିଯିବ।
ଉଡ଼ିଯିବ। ଏବେ ତମର ୱେଟ୍ କେତେ ଅଛି?
ମେସିନ୍ ତ ଜଣା ପଡୁନି ପର୍ଯ୍ୟନ୍ତ।
ମେସିନ୍ ଭାଙ୍ଗିଯାଏ ନା ଥାଏ?
ହଁ?
ମୁଁ କହିଲି ମେସିନ୍ଟା ଭାଙ୍ଗିଯାଏ ନା ଥାଏ?
ଦେଖ, ଓଡ଼ିଶାରେ ଏମିତି ଦି ଜଣ ପିଲା ଅଛନ୍ତି, ଗୋଟେ ହଉଛି ଗୁଡୁ, ଆଉ ଗୋଟେ ଜଣେ ଅଛି। ଗୁଡୁ ଯେତେବେଳେ ଠିଆ ହୁଏ ଓଜନ ବାହାରେ ନାହିଁ। ସେ ପିଲା ଯଦି ଠିଆ ହୁଏ, ମେସିନ୍ ବି କୁହେ ଯେ ଦୟା ମାନେ ପ୍ଲିଜ ଆଉ ଜଣେ କିଏ ଆସିକି ଠିଆ ହୁଅ, ତମ ଓଜନଟା ଆକ୍ଚୁଆଲି ଆମେ ଜାଣିପାରୁନୁ।
ମୁଁ ବୁଝିପାରିଲି, ଆଠୁ ଅଧିକ ମୁଁ କିଛି କହିବା ପାଇଁ ଚାହୁଁନି। ଓକେ, ହେଲା। ଗୁଡୁ ମୋ କଥା କହୁଛି। ତୁମେ ହିରୋମାନଙ୍କୁ ନେଇକି ଇନସିକ୍योର ହୁଅ?
ଏ, ଭୁଲ କଥା।
ଭୁଲ କଥା?
ହଁ।
ହୁଅନି?
ଭୁଲ କଥା। ସମସ୍ତେ ମୋର ଭଲ।
ଭଲ।
ସମସ୍ତଙ୍କ ସହିତ ମୋର ଭଲ ଆଣ୍ଡ ସମସ୍ତେ ବହୁତ କ୍ଲୋଜ। ସମସ୍ତେ ମାନେ ମତେ ମାନେ କହିବାକୁ ଗଲେ ଏମିତି ସୁଟିଂରେ ଆମେ ଯଦି ବାହାରକୁ ବି ଯାଇଥାଉ ଆଣ୍ଡ ସେମାନେ କହିଦେବେ, "ଗୁଡୁ, ତୁ ଆଉ କୋଉ କୋଉ ରୁମରେ ଶୋଇବୁନି, ଆମରି ପାଖରେ ଶୋଇବୁ।"
ତୁମେ ଅଧିକାଂଶ ହିରୋଇନକୁ ଲେଟ୍ ନାଇଟ୍ରେ ଭିଡ଼ିଓ କଲ୍ କର?
ନା, ଏଇଟା ଭୁଲ କଥା।
ଆଚ୍ଛା, କେତେଟା ଫ୍ୟାନ୍ ତମକୁ ଇନଷ୍ଟାଗ୍ରାମ ଫେସବୁକରେ ଯୋଉ ସେମାନେ ଯୋଉ ତମକୁ ବହୁତ ଗୁଡ଼ା ଫ୍ୟାନ୍ ଯୋଉ ତମକୁ ଇନଷ୍ଟାଗ୍ରାମ ଫେସବୁକରେ ଯୋଉ I love you ଲେଖନ୍ତି, ତାଙ୍କ ମେସେଜ ରିପ୍ଲାଏ କ'ଣ ଦିଅ?
I love you too ଦିଏ।
I love you too.
ଆରେ, ସେମାନେ ମତେ ଭଲ ପାଉଛନ୍ତି। ସେ ଭଲ ପାଇବାର ଆଉ ଇଏ ଭଲ ପାଇବା ଭିତରେ ଆକାଶ ପାତାଳ ଫରକ ଅଛି।
ଫରକ।
And ସେଇଟାକୁ ନେଇକି ମୁଁ ଯଦି ସିରିୟସ୍ ହେଇଯିବି, ଲୋକମାନେ ମତେ କହିବେ ହିଷ୍ଟ୍ରିଆ।
କେବେ କୋଉ ଫ୍ୟାନ୍କୁ ଡେଟ୍ କରିନ, ଚାହିଁନ ଡେଟ୍ କରିବା ପାଇଁ? କୋଉ ଫ୍ୟାନ୍କୁ, ଗୋଟେ ସୁନ୍ଦର ଝିଅଟେ, ସେ ତମକୁ କହୁଛି "I am your fan", ତମେ ଡେଟ୍ କରିବା ପାଇଁ ଚାହିଁନ? ବ୍ଲାସ୍। ଲାଷ୍ଟଲି ଗୁଡୁ, ଏଇଆ କହିବି କି ଯୋଉ ଫ୍ୟାନ୍ସ ମାନେ ତମକୁ ବହୁତ ଭଲ ପାଆନ୍ତି, ଯାହାଙ୍କ ତମ କମେଡି ଯାହାଙ୍କୁ ବହୁତ ପସନ୍ଦ, ତାଙ୍କୁ ତମେ କ'ଣ କହିବା ପାଇଁ ଚାହିଁବ, କ'ଣ ମେସେଜ ଦେବା ପାଇଁ ଚାହିଁବ?
ଏତିକି ଗୋଟେ କଥା କହିବି, ଏମିତି ସବୁବେଳେ ଭଲ ପାଇବା ଦଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ, କାହିଁକି ନା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁରୁ ଗୁଡୁ ଆଜି ଏଇଠି ଅଛି ଆଣ୍ଡ ସିଏ ଆହୁରି ଆଗକୁ ଉନ୍ନତି କରୁ, ସେତିକି ଆଶୀର୍ବାଦ କରନ୍ତୁ। ଆଣ୍ଡ ତା ସହିତକୁ ଗୋଟିଏ କଥା କହିବି, କୌଣସି ଆର୍ଟିଷ୍ଟକୁ ଏତେ ଶୀଘ୍ର ତାର କଥାବାର୍ତ୍ତାରୁ କି ତାର ଇଏରୁ ଜଜ୍ କରି ପକାନ୍ତୁନି। ଭଲ ଭାବରେ ତାକୁ ଜାଣନ୍ତୁ, ଚିହ୍ନନ୍ତୁ। ଏଠି ଆମେ ଯାହା ବି ମାହୋଲ କ୍ରିଏଟ୍ କରୁ, ଯୋଉ ଜାଗା ଯୋଉ ଫିଲ୍ଡରେ ଆମେ ତାକୁ ଯାହା ବି କ୍ରିଏଟ୍ କରୁ, it's just for fun.
Fun, for entertainment.
And ସେଇଟାକୁ ଏତେ ସିରିୟସଲି ନେଇକି ତାକୁ ପୁରା ଟୋଟାଲ ଆପଣ ସୋସିଆଲ ମିଡିଆରେ ହାଇଲାଇଟ୍ କରନ୍ତୁନି।
ୟା ବୁଲିଂ କରନ୍ତୁନି।
ଇଭିନ୍ କି ଆଉ ଏଇ ଗୋଟେ କଥା କହିବି, କାଲି ମତେ ମଝିରେ ଗୋଟେ ମୋର ଭିଡ଼ିଓ ଟ୍ରୋଲ ହେଇଥିଲା, ଯୋଉଟା କି ତମେ ଜାଣିଛ। ସେ ଯିଏ ମାନେ ହେଇଥାନ୍ତା ମୋ ଲାଇଫ, ସେ ତାରି ସହିତ ଗୋଟେ ଟ୍ରୋଲ ହେଲା। ତାକୁ ନେଇକି ଏତେ ବଡ଼ ଟ୍ରୋଲ କରିଦେଲେ ଯେ ସେ ନିଜେ ତା ଆଇଡିରେ, ଟିକଟକ୍ ଆଇଡିରେ ଛାଡ଼ିଲା, ତାକୁ ଲୋକ ଟ୍ରୋଲ କରିଦେଲେ। ଟ୍ରୋଲ କରିସାରିଲା ପରେ ସିଏ ତାପରେ ସେ ଭିଡ଼ିଓକୁ ପ୍ରାଇଭେଟ କରିକି ଡିଲିଟ୍ କଲା, କିନ୍ତୁ ଅଲରେଡି ଟ୍ରୋଲ ହେଇସାରିଲାଣି, 2 ମିଲିୟନ 3 ମିଲିୟନ।
ଏଇଟା ବହୁତ ଖରାପ, ଏଇଟା ବହୁତ ଖରାପ।
ହେଲା, ତ ଯୋଉମାନେ ଟ୍ରୋଲ କରୁଛନ୍ତି, କାଲି ଇଭିନ୍ କି ଆଉ ଜଣେ ବି ମତେ ମୋର ସାଙ୍ଗ ଭିକି, ତମରି ସାଙ୍ଗ ଭିକି, ସିଏ ମତେ ଗୋଟେ କାଲି ଭିଡ଼ିଓ ପଠେଇଦେଲା।
କାହାର ପର୍ସନାଲ ଭିଡିଓ
ବହୁତ ମାନେ ଯେତେବେଳେ ମୁଁ ଲଣ୍ଡା ହେଇଥିଲି ସେ ସମୟରେ ଗୋଟେ ଭିଡ଼ିଓ ହେଇଥିଲା, ସେଟାକୁ ବି ଲୋକ ବେଙ୍ଗଲରେ ତାକୁ ଟିକଟକ୍ କରିକି ତାକୁ ଟ୍ରୋଲ କରିସାରିଲେଣି। ଆଣ୍ଡ ଏଇ ଜିନିଷ ସବୁ କରନ୍ତୁ ନାହିଁ।
Trolling is very bad.
ଏମିତି ଟ୍ରୋଲ କରନ୍ତୁନି। କ'ଣ ମିଳୁଛି ଟ୍ରୋଲ? ଓଡ଼ିଶାରେ ଏଇ ଜିନିଷ ଟ୍ରୋଲ କରୁନାହାନ୍ତି, କିନ୍ତୁ ଗୋଟେ ଜିନିଷ ଖୁସି ଲାଗିଲା, ମୁଁ ସେ କମେଣ୍ଟ ଗୁଡ଼ାରେ ପଢ଼ିଛି, ବହୁତ ଲୋକ भाई, आप लोग जो बोल रहे हो, ये उड़ीसा का एक स्टार है, ये उड़ीसा का कॉमेडियन है, ये हमारा स्टार है।
ଲୋକଙ୍କର ତମ ପାଇଁ ଗୋଟେ ଭଲ ପାଇବା ଅଛି।
एंटरटेनमेंट ମାନେ ଏତେ ଭଲ ପାଇବା ଅଛି ଓଡ଼ିଶା, ମାନେ ଏତେ ଲୋକ ଭଲ ପାଉଛନ୍ତି ଆଣ୍ଡ ସେମାନେ ମୋତେ ସପୋର୍ଟ କରୁଛନ୍ତି। ଏ ଜିନିଷ ପାଇଁ ସେମାନେ ରାଗୁଛନ୍ତି। ଇଭେନ୍ କି ବହୁତ ମାନେ କମେଣ୍ଟରୁ ଆମ ଓଡ଼ିଆ ଲୋକମାନେ ଭାଷା କହିଛନ୍ତି, ତ ସାହସ କେମିତି ହେଲା ବେ ଗୁଡୁ ଭାଇ ବିଷୟରେ ଲେଖିବାକୁ, ଗୁଡୁ ଭାଇ ଏମିତି ଟ୍ରୋଲ କରିବାକୁ, ଏସବୁ ଜିନିଷ ବହୁତ ଲୋକ କହିଛନ୍ତି।
ଟ୍ରୋଲ କରିବା ପାଇଁ।
ସେଇଟା ଭଲ ପାଇବା ମିଳିଛି ଆଣ୍ଡ ବହୁତ ସେତିକି ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଠିକ କଥା, ଭଲ କଥା, ଟ୍ରୋଲ କରିବା କଥା ନୁହେଁ। ୱେଲ୍ ଗୁଡୁ, ଏୟା କି ଆଉ ଇନ୍ ଫ୍ୟୁଚର ଆମେ ବହୁତ ଜଲ୍ଦି ତମ ସିକ୍ସ ପ୍ୟାକ୍ ବଡି ଦେଖିବୁ, ସେଥିପାଇଁ of course I am very very excited and ତମ ଫ୍ୟାନ୍ସ ମାନେ ବି ଏକ୍ସାଇଟେଡ୍ ଥିବେ। So Gudu, thank you, thank you for coming.
Yes, thank you so much, ମୋତେ ତମ ଶୋକୁ ଡାକିଲ ଆଣ୍ଡ ଫାଇନାଲି ମୋ dream come true and fulfill ହେଇଗଲା।
Off off off, so sweet of you.
Thank you so much. Thank you.